ଝଡ଼ ପୂର୍ବରୁ ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ କୋଳାହଳର ପରିବେଶ। ବିଶ୍ରାମ ମୁଦ୍ରାରେ ମହାବଳ, ଖୋଲା ଆକାଶ ତଳେ ବିନ୍ଦାସ ବିଚରଣ କରୁଛି ସିଂହ। ଭାଲୁ ମଧ୍ୟ ମଉଜ ମସ୍ତିରେ ମାତିଛି। ଆଉ ଏହି ଜଙ୍ଗଲୀ ଜନ୍ତୁ ସବୁକୁ ପାଖରୁ ଦେଖି ଖୁସି ହେଉଛନ୍ତି ଦେଖଣାହାରୀ। ନିଜ ମୋବାଇଲ କ୍ୟାମେରାରେ କଏଦ କରୁଛନ୍ତି ଦେଶୀ ବିଦେଶୀ ପର୍ଯ୍ୟଟକ। ହେଲେ କାଲିଠାରୁ 2 ଦିନ ଯାଏଁ ବନ୍ଦ ରହିବ ନନ୍ଦନକାନନ। ବାତ୍ୟା ଦାନା ଓ ଏହାର ପ୍ରଭାବରେ ହେବାକୁ ଥିବା ବର୍ଷାକୁ ଦୃଷ୍ଟିରେ ରଖି 24 ତାରିଖ ଓ 25 ତାରିଖ 2 ଦିନ ଲାଗି ଜୁ ବନ୍ଦ ରଖିବାକୁ ନିଷ୍ପତ୍ତି ନିଆଯାଇଛି।
ଜିରୋ କାଜୁଆଲିଟି ମିଶନ ଯେଉଁ ସରକାରଙ୍କର ଅଛି, ସେଇ ଜିରୋ କାଜୁଆଲିଟି ମିଶନ ଭିତରେ ମଧ୍ୟ ପ୍ରାଣୀକୁ ମଧ୍ୟ ରଖାଯାଇଛି। ନନ୍ଦନକାନନ ଯେଉଁ ପ୍ରାଣୀ ଉଦ୍ୟାନ ଅଛି, ସେଥିରେ ରହୁଥିବା ପ୍ରାଣୀମାନଙ୍କର କିଭଳି ଭାବେ ଜୀବନ ରକ୍ଷା କରାଯାଇପାରିବ ଏବଂ ତତ୍କ୍ଷଣାତ୍ ବାତ୍ୟାରେ କ୍ଷୟକ୍ଷତି ହେବା ପରେ କିଭଳି ଭାବେ କ୍ୱିକ୍ ଆକ୍ସନ ନିଆଯାଇପାରିବ, ସବୁ କାର୍ଯ୍ୟ କରାଯାଇପାରିବ, ସେ ଉପରେ ମଧ୍ୟ ଧ୍ୟାନ ଦିଆଯାଇଛି।
ବାତ୍ୟା ବେଳେ ପଶୁପକ୍ଷୀଙ୍କ ପାଇଁ ପାନୀୟ ଜଳ ଏବଂ ଖାଦ୍ୟ ମହଜୁଦ ରଖାଯାଉଛି। ବିଶେଷ କରି ବାଘ ଓ ଭାଲୁ ଭଳି ବଡ଼ ପଶୁମାନଙ୍କୁ ଫିଡିଂ ସେଲ୍ରେ ଆବଦ୍ଧ କରି ରଖାଯିବ। ସେମାନଙ୍କୁ ସେଲ୍ ଭିତରେ ଖାଦ୍ୟ ଯୋଗାଇ ଦିଆଯିବ। ଛୋଟ ଛୋଟ ପକ୍ଷୀଙ୍କୁ ସ୍ପେଶାଲ ଏନକ୍ଲୋଜରରେ ରଖାଯାଇଛି। ସେହିପରି ବଡ଼ ପକ୍ଷୀମାନଙ୍କ ଏନକ୍ଲୋଜରକୁ ନେଟ୍ ଦ୍ୱାରା ଆଚ୍ଛାଦିତ କରାଯାଉଛି। ଅନ୍ୟପକ୍ଷରେ କାଚ ଘରେ ରଖାଯାଇଥିବା ସାପମାନେ ଯେପରି ସୁରକ୍ଷିତ ରହିବେ, ସେଥିପାଇଁ ଗାର୍ଡ ୱାଲ୍ ତିଆରି କରାଯାଇଛି।
ଯେ ବର୍ତ୍ତମାନ ଯୋଉ ବାଘ ଦେଖୁଛନ୍ତି ଆପଣ, ଏ ବାଘକୁ ଆଜିର ଯୋଉ ରହିଛି, ଆଜି ସବୁ ପର୍ଯ୍ୟଟକ ଯିବା ପରେ ଲେଟ୍ ନାଇଟ୍ରେ ଏନକ୍ଲୋଜର ଭିତରକୁ ପ୍ରବେଶ କରାଇ ଦିଆଯିବ ଏବଂ ଏନକ୍ଲୋଜର ଭିତରେ ବାଘ 2 ଦିନ ପାଇଁ ରହିବେ। ତାଙ୍କୁ ଖାଦ୍ୟ ମଧ୍ୟ ସେଇ ଏନକ୍ଲୋଜର ଭିତରେ ଦିଆଯିବ, ବାହାରକୁ ଆସିବେ ନାହିଁ। କାରଣ ପବନର ବେଗ ଯଦି ଅଧିକ ହୁଏ, ଗଛ ଉପୁଡ଼ି ପଡ଼େ କିମ୍ବା କୌଣସି ପ୍ରକାର ବର୍ଷା ଯଦି ବହୁତ ଜୋରରେ ହୁଏ, ତେବେ ପ୍ରାଣୀ ସମ୍ପଦକୁ ମଧ୍ୟ କ୍ଷତି ପହଞ୍ଚାଇବ।
ବାତ୍ୟା ଯୋଗୁଁ ଜୀବଜନ୍ତୁମାନେ ଆହତ କିମ୍ବା ଅସୁସ୍ଥ ହେଲେ ପ୍ରାଣୀ ଚିକିତ୍ସକ ଓ କର୍ମଚାରୀଙ୍କ ସହିତ ଆବଶ୍ୟକ ପର୍ଯ୍ୟାପ୍ତ ପରିମାଣର ଔଷଧ ଓ ଚିକିତ୍ସା ଉପକରଣ ସହିତ ଚିକିତ୍ସକ ଦଳକୁ ସଜାଗ ରଖାଯାଇଛି। ସେହିପରି କାଳେ ଗଛ ଡାଳ ପଡ଼ି ଅଘଟଣ ଘଟିବ, ତେଣୁ ଗଛକୁ ଟ୍ରିମିଂ କରାଯାଇଛି। ଏଥିସହିତ ବାତ୍ୟା ଦାନାର ମୁକାବିଲା ପାଇଁ ଆବଶ୍ୟକ ସରଞ୍ଜାମ ସହିତ ଆଲର୍ଟରେ ରହିଛନ୍ତି ଚାରିଟି କ୍ୱିକ୍ ରିଆକ୍ସନ୍ ଟିମ୍।
ବାତ୍ୟା ପାଇଁ ଆମ ପ୍ରିପାରେସନ୍ ହିସାବରେ ଆମର 3ରୁ 4 QRT team deploy କରାଯାଇଛି। ଆଉ ସେଇ ଟିମ୍ ସହିତ ଆମର RRT team, rapid response team, ତ ସେଇ ଟିମ୍ଟା ବି ଆମେ ଡିପ୍ଲୟମେଣ୍ଟ କାଲି କରିବୁ। RRT ରହିବ ସବୁ ଆନିମାଲଙ୍କର ସବୁ ଯେଉଁ ଯେଉଁ ଆନିମାଲ ଏନକ୍ଲୋଜର ସବୁ ଚେକ୍ କରିବା ପାଇଁ କି କେଉଁଠି କିଛି ଗଛ ପଡ଼ିଯାଇଛି କି କ'ଣ। ନା, ଆମେ ତ ମ୍ୟାକ୍ସିମମ୍ ଗଛ ଯେଉଁଟା ମାନେ ପ୍ରୋବ୍ଲେମ୍ ହେଇପାରେ, ଆମେ ତାକୁ କାଟି ଦେଇଛୁ।
हर किसी को अपना अपना साइक्लोन के थ्रू अपना ये होना चाहिए कि इनको भी सुरक्षित रखे ताकि।
तो बेसिकली इन लोगों के लिए भी सेम इक्वली इंपॉर्टेंट, उतना सेफ्टी भी इन लोगों की भी ज़रूरत है। तो ये जो लोग आज आए, उन लोगों के लिए it's very difficult for to stay and all this things.
ନନ୍ଦନକାନନ ପ୍ରାଣୀ ଉଦ୍ୟାନ ସହ ବଟାନିକାଲ ଗାର୍ଡେନ ମଧ୍ୟ 24 ଓ 25 ତାରିଖରେ ବନ୍ଦ ରହିବ। ନନ୍ଦନକାନନରୁ କ୍ୟାମେରା ପର୍ସନ ରାଜେନ୍ଦ୍ରଙ୍କ ସହ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଟିଭି।